ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଜେଜେବାପା ଆଉ ସୁଗନ୍ଧା ମା ଆଉ ନିଧି ସମସ୍ତେ ଜାଣିଲେ ଯେ ପ୍ରକୃତ ଚିକି ହିଁ ସିଆ ବୋଲି। ଚିକି ସବୁ ସତ କହିଲେ, ପ୍ରକୃତରେ ମୁଁ ତୁମର ସିଆ। ଯେତେବେଳେ ରାମଙ୍କ କଥାକୁ ନେଇକି କହିଥିଲେ ଚିକି, ମୁଁ ପ୍ରକୃତରେ ଜେଜେମାଙ୍କ ଆଗରେ ମୁଁ ହିଁ ଏ ଘରର ସିଆ। ଏ କଥା ଶୁଣିକି ସମସ୍ତେ ଖୁସି ହୋଇ ଜେଜେବାପା ଆଉ ନିଧି ଆଉ ସୁଗନ୍ଧା ମା ହାତ ମିଶାଇଲେ, କହିଲେ ଆମେ ତୁମ ସହିତ ଅଛୁ ଆଉ ତୁମ ସାଥିରେ ସବୁଦିନ ରହିବୁ, ଆଉ ତୁମ ଭଲ ପାଇବା ଆଗରେ ରାମର ଦେବୀ ମାଙ୍କ ଆଶୀର୍ବାଦରୁ ବିଶ୍ୱାସ ରଖ, ନିଶ୍ଚିନ୍ତ ରାମ ଦିନେ ତୁମକୁ ଚିହ୍ନି ପାରିବ ଆଉ ଭଲ ନିଶ୍ଚିନ୍ତ ହେଇଯିବ। ଏକଥାକୁ ଶୁଣିକି ଚିକି ଆଉ ସମସ୍ତେ ହାତ ମିଶାଇଲେ। ଏପଟରେ ଜେଜେମା ଯେତେବେଳେ ସିଆ ବୋଲି ମୁଣ୍ଡରେ ପୂରେଇ ସାରିଛନ୍ତି ରୁହିଙ୍କୁ, କହୁଛନ୍ତି ଚିକି ଗୋଟେ ଖରାପ ଝିଅ, ତୁ ତା ସହିତ ରହ ନାହିଁ ଆଉ ତାଠୁ ଦୂରେଇ ରହ। ଏ କଥାକୁ ପ୍ରମାଣ କରିବାକୁ ଯାଇକି ବହୁତ ବଡ଼ ପ୍ଲାନ୍ କରିସାରିଛନ୍ତି। ମାଧବୀ ଆଉ ରୁହି ଦୁଇ ଜଣ ଯାକ ହାତ ମିଶାଇଛନ୍ତି, କହୁଛନ୍ତି ଆମେ ଯେମିତି ହେଲେ ଚିକିକି ହରେଇବୁ। ଏପଟରେ ଜେଜେମା ବି କହୁଛନ୍ତି ଯେ ଆମେ ହେଉଛି ଚିକିକୁ ହରେଇ ଦେବା। ଏପଟରେ ଯେତେବେଳେ ସେ ତିନି ଜଣ ହାତ ମିଶାଇ ସାରିଛନ୍ତି ଚିକିଙ୍କୁ ହରେଇବାକୁ ପାଇଁ, ଏପଟରେ ଯେତେବେଳେ ଚାହା ନେଇକି ଆସୁଛନ୍ତି, ଚିକି ଆଉ ରୁହି ଆଉ ରାମଙ୍କ ନାଚ ଗୀତ ଦେଖିକି, ତାଙ୍କ ଦୁଇ ଜଣଙ୍କ ସାଙ୍ଗ ହୋଇ ମିଶିବା ଦେଖିକି ଚିକି ଠିଆ ହୋଇଛନ୍ତି ଆଉ ରାମ ଏମିତି ଧକ୍କା ଦେଉଛନ୍ତି, ମାଧବୀ ଆଉ ରୁହି ଦୁଇ ଜଣ ଯାକ ପଡ଼ିଯାଉଛନ୍ତି। କିନ୍ତୁ ରାମ ତାଙ୍କୁ ଯାଇକି ଚିକିଙ୍କୁ ତାଙ୍କ ଗୋଡ଼ ଦେଖିକି କହୁଛନ୍ତି, ଜେଜେମା ଇଏ ବହୁତ କଷ୍ଟରେ ଅଛନ୍ତି, ତାଙ୍କୁ ମେଡ଼ିସିନ ଲଗେଇବା ଦରକାର। ମେଡ଼ିସିନ ଲଗାଉଛନ୍ତି। ଆଉ ଏକଥାକୁ ଦେଖିକି ଜେଜେମା ବହୁତ ରାଗି ଯାଉଛନ୍ତି, ରାମକୁ ଚିକିଠାରୁ ଦୂରେଇ ନେଇ ଯାଉଛନ୍ତି। ଆଉ ସେଠାରେ ଦୂରେଇ ନେବା ପରେ ବହୁତ ତାଙ୍କ ମାଇଣ୍ଡରେ ପୁରଉଛନ୍ତି ଯେ ଚିକି ଗୋଟେ ଖରାପ ଝିଅ, ରୁହି ହିଁ ତୋ ପିଲାଦିନର ସାଙ୍ଗ। ଏକଥା ଶୁଣିକି ରାମ ବୁଝି ଯାଉଛନ୍ତି ଆଉ ଜେଜେବାପା ଏକଥାକୁ ସବୁ ଆସିକି ଚିକିଙ୍କ ଆଗରେ କହୁଛନ୍ତି। ଆଉ ଯେତେବେଳେ ହସ୍ପିଟାଲରେ ଚିକି କହିଥିଲେ ଯେ ପ୍ରକୃତ ସିଆ ବୋଲି, ଏକଥା ଶୁଣିକି ଯେତେବେଳେ ନିଧି ଆଉ ସୁଗନ୍ଧା ମା ପଚାରୁଛନ୍ତି, ସିଏ କହୁଛନ୍ତି ଯେ ମୋତେ କିଛି ଟାଇମ୍ ଦରକାର, କାରଣ ମୁଁ ଯଦି ସତ କହିଦେବି ପରିବାରର ପୁଣି ଦୁଇ ଭାଗ ହେଇଯିବ ଆଉ ଅଶାନ୍ତି ସୃଷ୍ଟି ହେବ। ଇଂଲିଶ ମିଡ଼ିୟମ୍ ଠିକ୍ ହେଲା ପର୍ଯ୍ୟନ୍ତ ମୋତେ ଏସବୁକୁ ସହିବାକୁ ପଡ଼ିବ ଆଉ ମିଛ କହିବାକୁ ପଡ଼ିବ। ଆଉ ଜେଜେବାପାଙ୍କୁ ସମୟ ମାଗିଛନ୍ତି। ଜେଜେବାପା କହିଛନ୍ତି ଯେ ହଁ ବୋହୂମା, ତୁମେ ତ ମୋତେ କିଛି ମାଗିନାହଁ, ମୁଁ ତୁମକୁ ଟାଇମ୍ ଦେଉଛି, ତୁମେ ନିଶ୍ଚିନ୍ତ ଭାବେ ଆମେ ସାଥୀ ହୋଇ ରହିଲେ ରାମ ବି ଭଲ ହେଇଯିବ। ତାପରେ ଚିକି କହୁଛନ୍ତି ମୁଁ ସବୁ ସତ ସମସ୍ତଙ୍କୁ କହିଦେବି, କିଛି ଟାଇମ୍ ମିଳିଲେ ରାମ ଭଲ ହେଇଯାଆନ୍ତୁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକି ସମସ୍ତଙ୍କ ସାମ୍ନାକୁ ସତ ଆଣିପାରିବେ? ସେ ହିଁ ଅସଲି ସିଆ ଆଉ ରୁହି ନୁହେଁ। ଅନୁଜ ସତ କହିପାରିବେ? ଜାନକୀଙ୍କର ଯଶୋଦାଙ୍କର ପୂର୍ବ କଥା ମନେ ପଡ଼ିବ, ପ୍ରକୃତ ଏ ଘରର ଝିଅ ହିଁ ଜାନକୀ ଆଉ ଚିକି ତାଙ୍କ ଝିଅ ବୋଲି ସମସ୍ତଙ୍କ ସାମ୍ନାରେ ସତ କହିପାରିବେ।